କଟକର ପ୍ରେସ୍ କଲୋନୀ ହତ୍ୟାକାଣ୍ଡ, କଟକ ଡିସିପିଙ୍କର ସାମ୍ବାଦିକ ସମ୍ମିଳନୀ। ମୁଖ୍ୟ ଅଭିଯୁକ୍ତ ହୁକୁ ଆଲିଆସ୍ ଉତ୍କଳ କେଶରୀ ପଶାୟତ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରଚୁର ନିଶା ସେବନ ପରେ ପ୍ରଥମେ ଥଟ୍ଟା ମଜାରେ ବ୍ୟକ୍ତିଗତ ଆକ୍ଷେପ, ଯୁକ୍ତିତର୍କ, ପାଟିତୁଣ୍ଡ ପରେ ଗୁଳିକାଣ୍ଡ ଘଟିଲା। ଅଭିଯୁକ୍ତ ଉତ୍କଳ କେଶରୀ ପଶାୟତ ଓରଫ ହୁକୁ ବନ୍ଧୁକ ଧରି ଗୁଳି ଚଳାଇଥିଲା। ବନ୍ଧୁକ ଆଣିଥିଲା ନାଣ୍ଡୁ ଆଲିଆସ୍ ଅଭିଜିତ ମହାନ୍ତି। ତଦନ୍ତ ପାଇଁ ଏକାଧିକ ଟିମ୍ ଗଠନ କରାଯାଇଥିଲା ପୋଲିସ ତରଫରୁ। ନାଣ୍ଡୁ ଆଲିଆସ୍ ଅଭିଜିତ ମହାନ୍ତି ଭୁବନେଶ୍ୱର ଏକ ମାମଲାରେ ଫେରାର ଥିଲା ଏବଂ ସିଏ ହିଁ ବନ୍ଧୁକ ଆଣିଥିଲା। ସେଇ ବନ୍ଧୁକରେ ହିଁ ଗୁଳି ଚାଳନା ହୋଇଥିଲା, ଯେଉଁଥିରେ କଟକରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଇଏ ବଡ଼ ଅପଡେଟ୍ କମିଶନରେଟ୍ ପୋଲିସ ତରଫରୁ ଦିଆଯାଇଛି କି କଟକରେ ଯେଉଁ ଗୁଳିକାଣ୍ଡ ଘଟିଥିଲା ତାକୁ ନେଇ କ'ଣ ପୁରା ଘଟଣା ରହିଥିଲା, ସେଦିନ କେମିତି ଏକାଠି ଭୋଜି କରିବା ସମୟରେ ପ୍ରଥମେ ଯୁକ୍ତିତର୍କ, ତାପରେ ପାଟିତୁଣ୍ଡ ଏବଂ ତାପରେ ଗୁଳିକାଣ୍ଡ ପର୍ଯ୍ୟନ୍ତ ମଧ୍ୟ ଘଟଣା ଯାଇଥିଲା, ତା ବାବଦରେ ମଧ୍ୟ ଖୁଲାସା କରିଛି କଟକ ପୋଲିସ।
ତଟସ୍ଥ ସେତିକିବେଳେ ଯୋଉ ରହୁଥିଲେ, ସେ ପିଲାମାନେ ହିଁ ୟାକୁ ଗୋଟେ କଭର ଅପ୍ କଲା ଭଳିଆ କରାଉଥିଲେ। ଯେହେତୁ ଆରମ୍ଭରେ ସେ ଭାବିଛନ୍ତି କି ତାଙ୍କର ମୃତ୍ୟୁ ନ ହେଇପାରେ, ତାକୁ ନେଇକି ସେ ଗୋଟେ ଅଲଗା ପିଲାର ନାଁ କହିକି ତାଙ୍କ ଉପରେ ଏଇଟା କ୍ରାଇମ୍ ନେବା, ମାନେ ଗୋଟେ କହି ଖାଲି ଆକ୍ୟୁଜ କରିକି ଅନ୍ୟମାନେ କେମିତି ଫ୍ରି ହେଇପାରିବେ, ସେଇଟା ୟାର ଗୋଟେ ଉଦ୍ୟମ ଥିବାର ଆମର ନୋଟିସରେ ଆସିଛି। ଏବେ ଆମେ ଟୋଟାଲ 5 ଲୋକଙ୍କୁ, ଯୋଉକି ୱେପନ୍ ଆଣିକି ଦେବା, ତାର ୟୁଜ୍ କରିବା, ତାପରେ ତାଙ୍କର ଏଭିଡେନ୍ସ ନଷ୍ଟ କରିବା, ଆଉ ଏଭିଡେନ୍ସ ମାନେ କ୍ରାଇମ୍ ହେଲା ପରେ ଆକ୍ୟୁଜକୁ ଏସ୍କେପ୍ କରିବା ପାଇଁ ଯୋଉ ହାର୍ବରିଂର କରିବା, ତାଙ୍କୁ ଟ୍ରାନ୍ସପୋର୍ଟେସନ କରିବା ପାଇଁ ଆମେ ଆରେଷ୍ଟ କରିଛୁ 5 ଜଣ। ୟାଙ୍କର ପ୍ରାୟ ଲୋକଙ୍କର ଗୃହର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଅଛନ୍ତି, ଯେମିତି ନନ୍ଦୁଙ୍କର ପ୍ରପର୍ଟି ଅଫେନ୍ସର ବି ଅଛି। ଏବେ ମଝିରେ ବି ଯୋଉ କ୍ରାଇମ୍ ହେଇଛି ଭୁବନେଶ୍ୱରରେ, ଯାହାକି ଆର୍ମସ ୟୁଜ୍ ହେଇଥିଲା, ସେଠି ବି ୟାଙ୍କର ଇନଭଲଭମେଣ୍ଟ ବାହାରୁଛି। ପୋଡ଼ା ଯୋଉ ଅଛନ୍ତି, ସେ ବି ଆଗରୁ ଜେଲ୍ ଯାଇଛନ୍ତି 307 ଭଳିଆ କେସ୍ରେ। ତ ଏଟା ଏବେ ଯାଏ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଛି। ୟା ଭିତରେ ଆମେ 3ଟା ଗାଡ଼ି ସିଜ୍ କରିଛୁ, 2ଟା ସ୍କୁଟି ଆଉ ଗୋଟେ କାର ଯୋଉଟା ୟୁଜ୍ ହେଇଥିଲା। ଆମେ ୱେପନ୍ ଆଉ ଯୋଉ କାର୍ଟ୍ରିଜ ଆଉ ବୁଲେଟ୍ସର ବି ଲୋକେସନ ୱେୟାର ଆବାଉଟ୍ ପାଇଛୁ ତାଙ୍କର। ଏବେ ଆମର 27 ୟା ଯୋଉ ବିଏନଏସଏସ୍ ର ୟା ଅନୁସାରେ ଆମେ ଲିଡିଂ ଟୁ ଡିସ୍କଭରିରେ ତାର ଆମର ଚାଲିଛି, ଏବେ ଅଣ୍ଡରୱେ ଅଛି। ତା ଛଡ଼ା ଆମେ ବହୁତ ସାରା ଏ ମୁଭମେଣ୍ଟର ତାଙ୍କ ସିଡିଆରରେ ଯୋଉ ଅଛି, ତାର ଅନୁସାରେ ସିସିଟିଭି ଫୁଟେଜ ବି ପ୍ରାୟ ଜାଗାରେ ରିକଭରି କରିଛୁ।